ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ପ୍ରଥମ ଖବର ରହିଛି, ଦେଶରେ କରୋନା ସଂକ୍ରମଣ 50ରୁ ଟପିଲା। 2 ନମ୍ବର ରହିଛି, ଭାରତ ରୁଷଠାରୁ କିଣିବ ଏବେ କରୋନା ଟିକା, ହେଲେ ଦାବି କରୁଛି ରୁଷ। 3 ନମ୍ବର ରହିଛି, ଦୁର୍ଗା ପୂଜା ପାଇଁ ହାଇକୋର୍ଟର ବଡ଼ ନିର୍ଦ୍ଦେଶ ଆସିଲା। 4 ନମ୍ବର ରହିଛି, ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳରେ କେବଳ ଚାଷୀମାନଙ୍କୁ ମିଳିବ ଟଙ୍କା। 5 ନମ୍ବର ଆସିଲା, ଏସ୍ବିଆଇ ଦେଲା ଫିକ୍ସଡ ଡିପୋଜିଟ୍ମାନଙ୍କୁ ସୁଧ। 6 ନମ୍ବର ଆସିଲା, ଉପଯୁକ୍ତମାନଙ୍କୁ ଏଣିକି ବିଜୁଳି ସଂଯୋଗ ବ୍ୟବସ୍ଥା କରିବେ କେନ୍ଦ୍ର ସରକାର। 7 ନମ୍ବର ଆସିଲା, ମୋଦିଙ୍କୁ ଛୁଇଁଲା 70 ବର୍ଷ, ହେଲେ କେବେ ବି ହୋଇନାହାନ୍ତି ଏବେ ଅସୁସ୍ଥ। 8 ନମ୍ବର ଆସିଲା, ଆସୁଛି ଆଉ ଏକ ଲଘୁଚାପ 20। 9 ନମ୍ବର ଆସିଲା, ଫ୍ଲିପକାର୍ଟ ଆଣିଲା ଦୁର୍ଗାପୂଜା ଅଫର। 10 ନମ୍ବର, ଏବେ ପ୍ଲାଜମା ଥେରାପିରେ ଏବେ 1000 ଲୋକ ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ଦେଶରେ ଚାଷୀମାନଙ୍କୁ ବନ୍ୟା କ୍ଷୟକ୍ଷତି ପାଇଁ ମିଳିବ କୃଷି ଋଣ ଛାଡ଼। ସୂଚନା ଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଦେଶରେ କରୋନା ସଂକ୍ରମଣକୁ ନେଇ 50 ଲକ୍ଷ ଟପିଲା। ସୂଚନାଯୋଗ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 90,000 ଲୋକ ପଜିଟିଭ ଚିହ୍ନଟ ହେବା ପରେ ମୋଟ ସଂକ୍ରମଣ ମାମଲା 50 ଲକ୍ଷ ଟପି ଯାଇଛି। ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ସେଥିପାଇଁ ଜଣାପଡ଼ୁଛି ଆଉ ଗୋଟିଏ ମାସ ଭିତରେ ସାରା ବିଶ୍ୱରେ ଏକ ନମ୍ବର ଚାଲିଯିବ। ଆମେରିକାରେ ଏବେ ଏକ ନମ୍ବର ରହିଥିବା ବେଳେ ଆମେରିକାର ସଂକ୍ରମଣ ସଂଖ୍ୟା ରହିଛି 66,77,000। ସୂଚନାଯୋଗ୍ୟରେ ଏବେ ଗତକାଲି 24 ଘଣ୍ଟା ମଧ୍ୟରେ 90,123 ଜଣ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ ସଂକ୍ରମଣ ମାମଲା 50,20,360ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 1290 ଜଣଙ୍କ କରୋନା ପଜିଟିଭ ହୋଇ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଭାରତରେ ରୁଷ କିଣିଲା ଭ୍ୟାକ୍ସିନ୍ ଟିକା। ସୂଚନାଯୋଗ୍ୟରେ ହେଲେ ଦାବି କରିଛି ରୁଷ। ଏହାକୁ ନେଇ ଭାରତ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ରୁଷଠାରୁ ଭାରତ ଆଣିବ କୋଭିଡ-19 ସ୍ପଷ୍ଟି ଏବଂ ଭ୍ୟାକ୍ସିନ୍ 100 ମିଲିୟନର ଡଲାରକୁ ଆଣିବ। ପଶୁ ଫାର୍ମରେ ଏବେ କମ୍ପାନୀ ଡାକ୍ତର ଏବଂ ରେଡ୍ ବ୍ୟାଙ୍କକୁ ନେଇ ଏହା ଭ୍ୟାକ୍ସିନ୍ କିଣିବାର ସୂଚନା ମିଳିଛି। ଏ ଭ୍ୟାକ୍ସିନ୍ କ୍ଲିନିକାଲ ଏବଂ ଟ୍ରାଏଲ ଭାରତରେ ମଧ୍ୟ ଆରମ୍ଭ ହେବ। ଏହିପରିକି ଡାକ୍ତର ରେଡ୍ଡି ଲ୍ୟାବକୁ ନେଇ ଏବେ ରୁଷ ମିଳିତ ଭାବେ ଏହାର ପରୀକ୍ଷଣ କରିବେ। ତେବେ ଡିଆଇସିରେ ଅନୁମାନ ପରେ ଏହା ହିଁ ପରୀକ୍ଷଣ ଓ ଭ୍ୟାକ୍ସିନ୍ ଯୋଗାଣକୁ ନେଇ ମଞ୍ଜୁରୀ ମିଳିବ। ରୁଷିଆନ ଏବେ ଡାଇରେକ୍ସନ ଏବଂ ଇନଡାଇରେକ୍ଟ ମେଣ୍ଟକୁ ନେଇ ଫଣ୍ଡ ଭ୍ୟାକ୍ସିନ୍ ଯୋଗାଣ ନେଇ ଏବଂ ମେକ୍ସିକୋ ଚୁକ୍ତି ସହ ସାକ୍ଷାତକାର କରାଯାଇଛି। ଏବେ ଭାରତ ସହ ମଧ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। କରୋନା ଭ୍ୟାକ୍ସିନ୍ ରୁଷର ପ୍ରଥମେ ବାହାରିଥିବାରୁ ରୁଷ ଦାବି କରିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ଆସିଲା ହାଇକୋର୍ଟର ବଡ଼ ଘୋଷଣା। ସୂଚନାଯୋଗ୍ୟରେ ରାଜ୍ୟ ସରକାର ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ମାମଲା। କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ମାମଲା ଦାୟର କରାଯାଇଛି, ଯାହାକୁ ନେଇ ସୂଚନା ମିଳିଛି। ମୂର୍ତ୍ତିର ଉଚ୍ଚତା ଏବଂ ମଣ୍ଡପକୁ ଆବଦ୍ଧ କରିବା ପୂଜା କରିବା ପାଇଁ ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଶୁକ୍ରବାର ଦିନ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳରେ କେବଳ ଚାଷୀମାନଙ୍କୁ ମିଳିବ ଟଙ୍କା। ସୂଚନାଯୋଗ୍ୟରେ ବନ୍ୟାର ପ୍ରଭାବିତ ପାଇଁ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ ଯେଉଁ ଚାଷୀମାନଙ୍କ 3300 ପ୍ରତିଶତରୁ ଅଧିକ ଫସଲ ହାନି କ୍ଷୟକ୍ଷତି ହୋଇଥିବ, ହେକ୍ଟର ପିଛା 6800 ଟଙ୍କା ଯୋଗାଇ ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ନିଶ୍ଚିତ ଜଳସେଚନ ସୁବିଧା ମଧ୍ୟ ମିଳିବ। ଚାଷୀମାନଙ୍କ ହେକ୍ଟର ପିଛା 13,000 ଏବଂ 500 ଟଙ୍କା ମଧ୍ୟ ବନ୍ୟାରେ କ୍ଷୟକ୍ଷତି ପାଇଁ ପ୍ରଦାନ କରାଯିବ। ସମସ୍ତ ପ୍ରକାର ଫସଲ ସୁବିଧା ଥିବା ଚାଷୀମାନଙ୍କୁ ହେକ୍ଟର ପିଛା 18,000 ଟଙ୍କା ଯୋଗାଇ ଦିଆଯିବ। ସେହିପରି ବାରମାସୀ ଫସଲ ପାଇଁ ସର୍ବନିମ୍ନ 2000 ଟଙ୍କା, ଅନ୍ୟ ଚାଷ ପାଇଁ 1000 ଟଙ୍କା ମିଳିବ। ବନ୍ୟାରେ ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କୁ 20,000 ଟଙ୍କାର ଏବଂ ବିହନ ବି ମିଳିବ। 50% ସବସିଡ଼ିରେ 2000 ଟଙ୍କାର ପମ୍ପସେଟ୍ ଯୋଗାଇ ଦିଆଯିବ। ତା ସହିତ କ୍ଷତିଗ୍ରସ୍ତ ଜିଲ୍ଲାଙ୍କୁ 10,000 ଟଙ୍କା ଫାର୍ମ ଏବଂ ମେସିନେସନ ସବସିଡି ଯୋଗାଇ ଦିଆଯିବ। ଏକ ଅଞ୍ଚଳରେ ଚାଷୀଙ୍କୁ 130 କୋଟି ଟଙ୍କାକୁ ନେଇ ଏବେ ମିଳିବ।
ବନ୍ୟାର ପ୍ରଭାବିତକୁ ନେଇ ଏବେ 500 ଟଙ୍କା ଲେଖା ପାୟାଂଶର ଉପଲବ୍ଧ କରାଯାଇଛି। ତାହା ସହିତ ମତ୍ସ୍ୟ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ମତ୍ସ୍ୟ ଚାଷୀମାନଙ୍କୁ ହେକ୍ଟର ପିଛା 12,000 ଟଙ୍କା ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ମାଛ ବିହନ ଏବଂ ଏହାକୁ ମରାମତି ପାଇଁ 8200 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏସ୍ବିଆଇ ଦେଲା ଫିକ୍ସଡ ଡିପୋଜିଟଙ୍କୁ ସୁଧ। ସୂଚନାଯୋଗ୍ୟରେ, ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏବେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ପେସିଆଲି ଏବେ ଫିକ୍ସଡ ଡିପୋଜିଟ୍ ଆଣିଛି। ନେବେ ଶେଷ ତାରିଖ ରହିଛି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ବ୍ୟାଙ୍କ ଘୋଷଣା କରିଥିଲା ଯେ ଏହି ଯୋଜନା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୈଧ ହେବ। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ମେରେ ଏହି ସିବିଆଇ 1ରୁ ବେକାରୀ ଏବଂ ସିନିୟର ସିଟିଜେନଙ୍କ ପାଇଁ ଟ୍ରିମ୍ ଏବେ ଡିପୋଜିଟ୍ ସ୍କିମ୍ ଘୋଷଣା କରିଛନ୍ତି। ବର୍ତ୍ତମାନ କରିଥିବା ସୁଧ ହାରକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧ ମିଳିବ, ଯାହାକୁ ଘୋଷଣା କରିଛନ୍ତି। ଯୋଜନା ଆରମ୍ଭ କରାଯାଇଥିବା ନେଇ ଏସ୍ବିଆଇର ଏହି ସ୍କିମ୍ରେ 5 ବର୍ଷ ଠାରୁ ଅଧିକ ଅବଧିଯୁକ୍ତ ରହିବ। ଏଚ୍ଡିଏଫ୍ସିରେ 30ର ବୋନସ୍ ଏବଂ ଆପଏଣ୍ଟମେଣ୍ଟ ମଧ୍ୟ ଅତିରିକ୍ତ ପ୍ରିମିୟମ ସୁଧ ମିଳିବ। ପରବର୍ତ୍ତୀ ଖବର, ଉପଯୁକ୍ତମାନଙ୍କୁ ଏଣିକି ବିଜୁଳି ସଂଯୋଗ ବ୍ୟବସ୍ଥାକୁ ସରଳ କଲା କେନ୍ଦ୍ର ସରକାର। ସୂଚନାଯୋଗ୍ୟରେ, କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ବିଜୁଳି ଉପଯୁକ୍ତମାନଙ୍କୁ ଅଧିକ ପ୍ରଦାନ ସକାଶେ ପ୍ରଥମ ଥର ପାଇଁ ଏହା ଏକ ଚିଠି ନିୟମକୁ ପ୍ରସ୍ତୁତ କରାଯାଇଛି। ବିଜୁଳି ଉପଯୁକ୍ତମାନେ ଏହା ହେଉଛି ଶକ୍ତି କ୍ଷେତ୍ରରେ ସବୁଠାରୁ ବଡ଼ ହିତକାରୀ। ସେମାନଙ୍କ ପାଇଁ ଏହି ସୁବିଧା କିମ୍ବା ଏହି କ୍ଷେତ୍ରରେ ରହିପାରିବେ। ଦେଶରେ ସମସ୍ତ ନାଗରିକମାନଙ୍କ ନିକଟରେ ବିଜୁଳି ଶକ୍ତି ଉପଲବ୍ଧ କରାଇବା ପାଇଁ ଏହା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ ହେଉଛି। ସମ୍ପୂର୍ଣ୍ଣ ଉପଯୁକ୍ତମାନଙ୍କୁ ସମ୍ପୂର୍ଣ୍ଣ ଏବଂ ପ୍ରଦାନ କରାଯିବ। ଏଥିପାଇଁ ଏହା ଏକ ଜରୁରୀ ଯେ ସେବା କ୍ଷେତ୍ରରେ ପ୍ରମୁଖ କରିବେ। ପରବର୍ତ୍ତୀ ଖବର, ମୋଦିଙ୍କୁ ଛୁଇଁଲା 70 ବର୍ଷ, ହେଲେ ହୋଇନାହାନ୍ତି କେବେ ବି ଅସୁସ୍ଥ। ସୂଚନାଯୋଗ୍ୟରେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର 70ତମ ଜନ୍ମଦିନ ପାଳନ କରୁଛନ୍ତି। ଜନ୍ମଦିନ ଉପଲକ୍ଷେ ସୋସିଆଲ ମିଡିଆରେ ଦେଶରେ କୋଣ ଏବଂ ଅନୁକୋଣରୁ ଦେଶବାସୀ ମୋଦିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରୁ ବିଦେଶରୁ ଏବଂ ଶୁଭେଚ୍ଛା ପାଇଁ ଛୁଇଁଛନ୍ତି। ଆପଣମାନେ ଜାଣିଲେ ବି ଏବଂ ମୋଦିଙ୍କ ପ୍ରଧାନମନ୍ତ୍ରୀ କାଳରେ ଥରେ ବି ଅସୁସ୍ଥ ହୋଇନାହାନ୍ତି। 70 ବର୍ଷ ବୟସରେ ବି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ଫାଇନ୍ ବି ଅଛନ୍ତି। ସମ୍ପୂର୍ଣ୍ଣ କଥା ହେଉଛି, ଦିନକୁ ସେ ପ୍ରାୟ 18 ଘଣ୍ଟା ଧରି କାମ କରନ୍ତି। ତେବେ ଏହି ବୟସରେ ବି ଫିଟ୍ ରହିବ ରହସ୍ୟ ହେଉଛି ଯୋଗ ଏବଂ ବ୍ୟାୟାମ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ 20ରୁ। ସୂଚନାଯୋଗ୍ୟରେ, ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଆଖପାଖ ଅଞ୍ଚଳରେ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପବନ ବେଗ ରହିବ 45ରୁ 55 କିଲୋମିଟର ରହିବାର ସୂଚନା ଦେଇଛନ୍ତି। ଏଥିପାଇଁ 20 ତାରିଖରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଗମ୍ଭୀର ସମୁଦ୍ର ସ୍ଥାନକୁ ଯାଉଛନ୍ତି, 20 ତାରିଖ ସୁଦ୍ଧା ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 20 ତାରିଖରୁ ଅଧିକ ତାରିଖ ଯାଏଁ ହେଲେ 23 ତାରିଖ ଯାଏଁ ରହୁଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ପୁନର୍ବାର କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଅନ୍ୟପଟେ ରାଜ୍ୟରେ 11ଟି ଜିଲ୍ଲାରେ 35 ଡିଗ୍ରୀ ଉପରେ ରହିବ ତାପମାତ୍ରାକୁ ନେଇ ଏହି 37 ଡିଗ୍ରୀ ସହ ଗଜପତି ଜିଲ୍ଲାରେ ରହିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଆଣିଲା ଦୁର୍ଗାପୂଜା ପାଇଁ ନୂଆ ଅଫର। ସୂଚନାଯୋଗ୍ୟରେ, ଫ୍ଲିପକାର୍ଟ ଏବେ ବିଗ୍ ସେଭିଂ ଏବେ ଡେଜ୍ ସେଲ୍ ପାଇଁ ପ୍ରାରମ୍ଭ ଆରମ୍ଭ କରିଛି। ସେପ୍ଟେମ୍ବର ହେବ ଏବଂ ଏହି ସେଲ୍ରେ 2020 ପର୍ଯ୍ୟନ୍ତ ରହିବ। ଏହି ଅବସରରେ ଇ କମର୍ସ ଫାର୍ମକୁ ନେଇ ଅନ୍ୟପଟେ ଇଲେକ୍ଟ୍ରୋନିକ୍ ଟର୍ମସ୍ ଯେମିତିକି ମୋବାଇଲ, ଟ୍ୟାବଲେଟ୍ ଏବଂ ଟେଲିଭିଜନ ଏବଂ ଏକ୍ସେସରିଜ୍ର ସବୁଯାକ ରିହାତି ଜିନିଷ ଅଫର୍ ମିଳିବ। ଏହା ସହିତ ଫ୍ଲିପକାର୍ଟ ଦ୍ୱାରା ଗ୍ରାହକଙ୍କୁ ମାତ୍ର 1 ଟଙ୍କାର ସେହି ପ୍ରଡ଼କ୍ଟ ଫ୍ରି ରୂପ ମିଳିବ। ଅପସନ୍ ଦିଆଯାଇଥିବ, ସେଥିରେ କିଛି କିଣିପାରିବେ। ସୂଚନାଯୋଗ୍ୟରେ, ଇ ଫ୍ଲିପକାର୍ଟରେ ଏବେ 15ଠୁ ଆରମ୍ଭ ହୋଇଛି, 16 ପର୍ଯ୍ୟନ୍ତ ବୈଧ ଏସ୍ବିଆଇରେ ଏବଂ କାର୍ଡ଼ ଦ୍ୱାରା ମାନେ ଇଏମ୍ଆଇ ଜରିଆରେ ପେମେଣ୍ଟ କରିପାରିବେ। ଇଏମ୍ଆଇ ପେମେଣ୍ଟ ଜରିଆରେ ପ୍ରାପ୍ତ କରିବା ପାଇଁ ଫ୍ଲିପକାର୍ଟ ବର୍ତ୍ତମାନ ସେହି ପ୍ରଡ଼କ୍ଟ ତାଲିକା ଦେଇନାହିଁ। ଯେଉଁ ବିଭାଗରେ ସେଭିଂ ଡେଜ୍କୁ ନେଇ ଅବସରରେ ଏହି ଉପଲବ୍ଧ କରାଯିବ ସେପ୍ଟେମ୍ବର 18ରୁ। ପରବର୍ତ୍ତୀ ଖବର, ପ୍ଲାଜମା ଥେରାପିରେ ହଜାରେ ଲୋକ ଆକ୍ରାନ୍ତର ସୁସ୍ଥ। ସୂଚନାଯୋଗ୍ୟରେ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହୋଇଥିବାର ଦେଖାଯାଇଛି। ଏହା ରାଜ୍ୟରେ କରୋନା ଚିକିତ୍ସା ପାଇଁ ବିଭିନ୍ନ ଚିକିତ୍ସା ପଦ୍ଧତି ଓ ଥେରାପିର ଆପଣାଇଛନ୍ତି। ବର୍ତ୍ତମାନ ପ୍ଲାଜମା ଥେରାପିରେ ସଫଳ ମିଳୁଛି ଜଣାପଡ଼ିଛି। ଏହା ସହିତ ଏବେ କରୋନା ଆକ୍ରାନ୍ତର ପାଇଁ ଦାନବର ସାଜିଛି। ରାଜ୍ୟରେ ଏହା ବ୍ୟତୀତ 1000 ଲୋକଙ୍କୁ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସିତ କରାଯାଉଛି।
ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ମିଳିଛି। ହଜାର ହଜାର ରୋଗୀ ଏବଂ ପ୍ଲାଜମା ଚିକିତ୍ସା କରିବାକୁ ନେଇ ଶେଷରେ ପ୍ଲାଜମା ଥେରାପି ଟିମ୍କୁ ନେଇ ଧରାଯାଇଛି।